ହାତୀ ଆକ୍ରମଣରେ ଜଣେ ମୃତ ଓ ଜଣେ ଗୁରୁତର। ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ପଞ୍ଚାୟତର ହରଡ଼ାପଦର ଗ୍ରାମରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଦୁଇ ନାବାଳକ। ଆଜି କୁନାକାଡୁ ଗ୍ରାମର କନୁ ମାଝୀଙ୍କର ଦୁଇ ନାବାଳକ ପୁଅ ସମରୁ ମାଝୀ 12 ବର୍ଷ ଓ ରବି ମାଝୀ 7 ବର୍ଷ ସକାଳ 8ଟା ସମୟରେ କୁନାକାଡୁ ଗ୍ରାମରୁ ନିକଟସ୍ଥ ହରଡ଼ାପଦର ଗ୍ରାମକୁ ଯାଇଥିଲେ। ଗ୍ରାମ ନିକଟରେ ସେମାନଙ୍କ ଜମିର ଫସଲ ଦେଖିବାକୁ ଯିବା ସମୟରେ ହଠାତ୍ ଏକ ବଡ଼ ଦନ୍ତା ହାତୀ ସେମାନଙ୍କ ସାମ୍ନାକୁ ଆସିଗଲା। ନାବାଳକ ଦୁଇଟି କିଛି ବୁଝିବା ପୂର୍ବରୁ ହାତୀଟି ବଡ଼ ଭାଇ ସମରୁକୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଲା। ସମରୁ ତଳେ ପଡ଼ିଥିବା ବେଳେ ସାନ ଭାଇ ରବି ତା ନିକଟକୁ ଯାଇ ତାକୁ ଉଠାଇବାକୁ ଚେଷ୍ଟା କଲାବେଳେ ହାତୀଟି ପୁଣି ଆସି ରବିକୁ ପାଦରେ ଦଳି ଦେଇ ଚାଲିଗଲା। ଫଳରେ ରବିର ପେଟ ଓ ଛାତି ବିଦୀର୍ଣ୍ଣ ହୋଇ ସେହି ସ୍ଥାନରେ ହିଁ ସେ ମୃତ୍ୟୁବରଣ କଲା। ହାତୀ ଚାଲିଗଲା ପରେ ଗ୍ରାମର ଲୋକେ ସମରୁକୁ ଗୁରୁତର ଅବସ୍ଥାରେ ଆଣିଲେ ଏବଂ ରବିକୁ ମୃତ ଦେଖି ଜଙ୍ଗଲ ବିଭାଗ ଓ ପୋଲିସକୁ ଖବର ଦେଲେ। ଖବର ପାଇ ଫରେଷ୍ଟର ଧରଣୀଧର ପଣ୍ଡା, ବିଜେପୁର ଆଇଆଇସି ନୀଳାମ୍ବର ଜାନି ଓ ତ୍ରିଲୋଚନପୁର ସରପଞ୍ଚ ସେଠାରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କୁ ବୁଝାସୁଝା କରିଥିଲେ। ପଞ୍ଚାୟତ ତରଫରୁ ପୀଡ଼ିତଙ୍କର ବାପା ମାଙ୍କୁ 3000 ଟଙ୍କା ଏବଂ ଜଙ୍ଗଲ ବିଭାଗ ପକ୍ଷରୁ 2000 ଟଙ୍କା ଦିଆଯାଇଥିଲା। ସେଠାକୁ ଲାଞ୍ଜିଗଡ଼ର ସରକାରୀ ଡାକ୍ତରୀ ଟିମ୍ ଯାଇଥିଲା। ଆହତ ବାଳକ ସମରୁର ଚିକିତ୍ସା କରିବା ସହିତ ସେହି ସ୍ଥାନରେ ହିଁ ଏକ ଶୋକାକୁଳ ପରିବେଶ ମଧ୍ୟରେ ମୃତ ରବି ମାଝୀର ଶବ ସତ୍କାର କରାଯାଇଥିଲା। ଅଞ୍ଚଳବାସୀ ମୃତକ ରବି ମାଝୀର ପରିବାରକୁ କ୍ଷତିପୂରଣ ବାବଦରେ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଦାବି କରିଥିଲେ। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।